ଦେବଗଡ଼ ଜିଅନ୍ତାପାଲି ଗାଁର ଦମ୍ପତି କୀଟନାଶକ ପିଇ ଆତ୍ମହତ୍ୟା ଘଟଣା। ବିବାହ ପୂର୍ବରୁ ପ୍ରାୟ ୭ ବର୍ଷ ତଳେ ସ୍ତ୍ରୀ ରିଙ୍କି ମାଝୀଙ୍କର ଆପତ୍ତିଜନକ ଫଟୋ ଭାଇରାଲ ହୋଇଥିଲା। ଏହି ଅଭିଯୋଗରେ ପୋଲିସ ଆଗରୁ ଜଣକୁ କୋର୍ଟଚାଲାଣ କରିଥିଲା। ଏ ଘଟଣାକୁ ନେଇ ସ୍ୱାମୀ ଦୁଷ୍ମନ୍ତ ମାଝୀ ସ୍ତ୍ରୀ ରିଙ୍କିଙ୍କ ମଧ୍ୟରେ ମତାନ୍ତର ଲାଗି ରହୁଥିଲା। ଏହାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଆତ୍ମହତ୍ୟା କରିଛନ୍ତି। ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରିଥିବା ଦେବଗଡ଼ ଏସ୍ପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ଦେବଗଡ଼ ଜିଅନ୍ତାପାଲି ଗାଁର ଦମ୍ପତି କୀଟନାଶକ ପିଇ ଆତ୍ମହତ୍ୟା ଘଟଣା। ବିବାହ ପୂର୍ବରୁ ପ୍ରାୟ ୭ ବର୍ଷ ତଳେ ସ୍ତ୍ରୀ ରିଙ୍କି ମାଝୀଙ୍କର ଆପତ୍ତିଜନକ ଫଟୋ ଭାଇରାଲ ହୋଇଥିଲା। ଏ ଅଭିଯୋଗରେ ପୋଲିସ ଆଗରୁ ଜଣକୁ କୋର୍ଟଚାଲାଣ ବି କରିଥିଲା। ଏ ଘଟଣାକୁ ନେଇ ସ୍ୱାମୀ ଦୁଷ୍ମନ୍ତ ମାଝୀ ସ୍ତ୍ରୀ ରିଙ୍କିଙ୍କ ମଧ୍ୟରେ ମତାନ୍ତର ଲାଗି ରହୁଥିଲା। ଏହାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ଦେବଗଡ଼ ଏସ୍ପି ଅନିଲ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି।
ଏ ସଂକ୍ରାନ୍ତରେ ଆମର ଗୋଟେ ଅପମୃତ୍ୟୁ କେସ୍ ହେଇଛି କୁଣ୍ଡେଇଗୁଳା ଥାନାରେ ଏବଂ ଏଥିରେ ଶବର ଇନକ୍ୱେଷ୍ଟ କରାଯାଇକି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ବିଷ ଖାଇଥିବାରୁ ମୃତ୍ୟୁ ହେଇଥିବାର ଅନୁମାନ କରାଯାଉଛି। ଏବଂ ଏ ଘଟଣାର କିଛି ବର୍ଷ ପୂର୍ବରୁ, ମାନେ ଏ ଯେଉଁ ମହିଳା ଯିଏ ମୃତ୍ୟୁବରଣ କରିଛନ୍ତି, ପ୍ରାୟ ୭ ବର୍ଷ ପୂର୍ବରୁ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ସେ ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ସହିତ ଜଣେ ତାଙ୍କର ଫଟୋ ଭାଇରାଲ କରିଥିଲେ। ସେ ଅଭିଯୁକ୍ତଙ୍କୁ ପୋଲିସ କେସ୍ କରିକି ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏବଂ ସେ ବିବାହ ପରେ ସେଇ ଘଟଣାକୁ ନେଇକି ଯାହା ଅନୁମାନ କରାଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ଏବଂ ଗଣ୍ଡଗୋଳ ହେଇଥିଲା, ଯେଉଁଥିପାଇଁ ସେମାନେ ଉଭୟ ବିଷ ପିଇ ଦେଇଛନ୍ତି ବୋଲି ବର୍ତ୍ତମାନ ପ୍ରାଥମିକ ସ୍ତରରୁ ଜଣାପଡ଼ୁଛି।
ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ନିର୍ମାଲ୍ୟ ପ୍ରସାଦ ସାହୁ। ନିର୍ମାଲ୍ୟ, ଇଏ ତ ଗୋଟେ ପ୍ରକାର ସ୍ପଷ୍ଟ କି ଆତ୍ମହତ୍ୟା ସେମାନେ କରିଥିଲେ, କିନ୍ତୁ ଆତ୍ମହତ୍ୟା ପଛର କାରଣ ଯାହା ଏସ୍ପି କହୁଛନ୍ତି କି ବର୍ତ୍ତମାନ କି ଯେହେତୁ ଯିଏ ତାଙ୍କର ପତ୍ନୀ ରହିଥିଲେ ରିଙ୍କି, ତାଙ୍କର କିଛି ପୂର୍ବରୁ ବିବାଦୀୟ କଥା ରହିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା ଏବଂ ତାର ରେଜଲ୍ଟ ହେଉଛି କି ସେମାନେ ଆତ୍ମହତ୍ୟା କରିଛନ୍ତି।
ହଁ, ନିହାତି ପକ୍ଷେ ନୀଳିମା, ଦେଖନ୍ତୁ, ଯାହା ଆଜି ଯୋଉ ଜିଅନ୍ତାପାଲି ଗ୍ରାମ ଯୋଉ ଦମ୍ପତିଙ୍କର ଆତ୍ମହତ୍ୟା ଘଟଣା ଆଜି ଏକ ନୂଆ ରୂପ ଆସିଛି, ନୂଆ କଥାଟେ ଆସିଛି। ଯାହା ଦେବଗଡ଼ ଏସପି ଆଜି ଆମକୁ ତଥ୍ୟ ରଖୁଥିଲେ ଅନିଲ କୁମାର ମିଶ୍ର, ସେ କହିଛନ୍ତି ଯେ ଯୋଉ ରିଙ୍କି ମାଝୀ ରହିଥିଲେ, ତାଙ୍କର ୭ ବର୍ଷ ପୂର୍ବରୁ କୌଣସି ଏକ ବିବାଦୀୟ ଆପତ୍ତିଜନକ ଫଟୋ ଭାଇରାଲ ହେଇଥିଲା। ସେ ଭାଇରାଲକୁ ନେଇ ସେ ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା। ତ ଯିଏ ଭାଇରାଲ କରିଥିଲା ସେ ଯୁବକକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତ ଏ ଘଟଣାକୁ ନେଇ ତାଙ୍କର ବୈବାହିକ ଜୀବନରେ ଏ ଘଟଣାକୁ ନେଇ ଗୋଟେ ନୂଆ ମୋଡ ଆସିଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡା ହଉଥିଲା। ସେଇ ଝଗଡାକୁ କେନ୍ଦ୍ର କରିକି ସେମାନେ ଏଇ ଯୋଉ ଆତ୍ମହତ୍ୟା ନିଷ୍ପତ୍ତି ନେଇଥିବା ଅନୁମାନ କରାହେଇଛି ନୀଳିମା।
ଓକେ, ତାଙ୍କ ଆଚ୍ଛା ପରିବାର ଲୋକେ ଏ ବିଷୟରେ କିଛି ଜାଣିଥିଲେ କି ତାଙ୍କର ଏସବୁ କାରଣକୁ ନେଇ ପାଟିତୁଣ୍ଡ ହେଉଛି ବା ପୂର୍ବରୁ ବିବାହ ପୂର୍ବରୁ ଯେହେତୁ ଇଏ ଏମିତି ଗୋଟେ ଘଟଣା ଘଟିଥିଲା, ସେ ସମୟରେ ଜଣା ନଥିଲା କି ମାନେ ବାହାଘର ସମୟରେ କାହାକୁ ଏ ବିଷୟରେ ଜଣା ନଥିଲା, ପରେ ଜଣା ପଡ଼ିଲା? ମାନେ ବିବାଦ ଯେହେତୁ ଲାଗି ରହୁଥିଲା, ଆଗରୁ ବି ତାଙ୍କ ନାଁରେ ଏମିତି କିଛି ଅଭିଯୋଗ ରହିଥିଲା, ତ ପରିବାର ଲୋକେ କ'ଣ ଅବଗତ ନଥିଲେ? ତାପରେ ମଧ୍ୟ ଏ ବାହାଘର ହେଇଥିଲା?
ଯାହା ପରିବାର ଲୋକକୁ ଆମେ ଗତକାଲି ମଧ୍ୟ ବୁଝିଥିଲୁ ଯେ ସେମାନେ କହିଥିଲେ ଯେ ତାଙ୍କ ଭିତରେ କୌଣସି ବିବାଦ ନଥିଲା। କିନ୍ତୁ ପୋଲିସ ଯାହା ତଦନ୍ତ କରିଛି, ପ୍ରାଥମିକ ତଦନ୍ତରୁ ଯାହା ଏସପି ମଧ୍ୟ କହୁଥିଲେ ଯେ କୁଣ୍ଢେଇଗୋଳା ଥାନା ଏ ନେଇ ମାମଲା ରୁଜୁ କରିଛି। ସେ ମାମଲାକୁ କେନ୍ଦ୍ର କରିକି ଯେ ସେ କହୁଛନ୍ତି ପୂର୍ବରୁ ରିଙ୍କି ମାଝୀ ଯିଏ ଥିଲେ, ତାଙ୍କର ସେଇ ଆପତ୍ତିଜନକ ଫଟୋ ଭାଇରାଲ ପାଇଁ ସେ ଏକ ଯୁବକକୁ ମଧ୍ୟ ଗିରଫ କରିଥିଲେ। ସେ ଗିରଫ ପାଇଁ ହିଁ ଏଇ ସବୁ ଜିନିଷ ହେଇଛି ବୋଲି କହୁଛନ୍ତି।
ଓକେ, ଠିକ୍ ଅଛି, ଧନ୍ୟବାଦ ନିର୍ମାଲ୍ୟ। ରହିଥିଲା ପ୍ରତିନିଧି ନିର୍ମାଲ୍ୟ ସାହୁ। ତେବେ ଯାହା ସୂଚନା ରହିଛି, ଦେବଗଡ଼ରେ ଦମ୍ପତି ଆତ୍ମହତ୍ୟା କରିବା ଘଟଣା। ପୂର୍ବରୁ ଯିଏ ପତ୍ନୀ ରହିଥିଲେ ରିଙ୍କି ମାଝୀ, ତାଙ୍କର କୌଣସି ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଆପତ୍ତିଜନକ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା ଏବଂ ସେ ଘଟଣାକୁ ନେଇ ଉଭୟ ଆତ୍ମହତ୍ୟା କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଦେବଗଡ଼ ଏସ୍ପି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।